ରାଜୁ ସାଇଡ୍ ଯା, ରାଜୁ ଥାଉ, ଗୋଟେ ଥାଉ, ରାଜୁ ରହିବନି।
ଏଇପଟେ, ଏଇପଟେ।
ସାଇଡ୍ ଯିବେ।
ଏଇପଟେ, ଏଇପଟେ।
ସାଇଡ୍ ଯିବେ ଟିକେ, ସାଇଡ୍ ଭାଇ, ଟିକେ ସାଇଡ୍, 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 ସାଇଡ୍। ହଁ, ରେଡି, ଚାଲ ଚାଲ।
ଶ୍ରୀମୟୀ, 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 ଶ୍ରୀମୟୀ ମିଶ୍ର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରୀମୟୀ, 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 ଶ୍ରୀମୟୀ ମିଶ୍ର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନ୍ୟବର ବିଧାୟକ ଉତ୍ତର ସୁଶାନ୍ତ ରାଉତ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନ୍ୟବର ବିଧାୟକ ସୁଶାନ୍ତ ରାଉତ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବର୍ତ୍ତମାନ ଉତ୍ତର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ସହ ଆଗାମୀ ସମୟରେ ବିଜୁ କରତାଳିରେ ମାନ୍ୟବର ବିଧାୟକ ଏବଂ ଶ୍ରୀମୟୀ ଅପାଙ୍କୁ ଆମେ ସ୍ୱାଗତ ଜଣାଇବା। जोर से बोलो, प्यार से बोलो, श्रीमयी मिश्रा जिंदाबाद। जिंदाबाद, जिंदाबाद। जोर से बोलो, प्यार से बोलो, श्रीमयी मिश्रा जिंदाबाद। जिंदाबाद, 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 श्रीमयी मिश्रा जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରୀମୟୀ ମିଶ୍ରା ଜିନ୍ଦାବାଦ। ଜିନ୍ଦାବାଦ, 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 ଶ୍ରୀମୟୀ ମିଶ୍ରା ଜିନ୍ଦାବାଦ। ଯୁବ ଛାତ୍ରଙ୍କ ଗୋଟିଏ କଥା, ଶ୍ରୀମୟୀ।
ଉପସ୍ଥିତ ଅଛନ୍ତି ଆମ କନଷ୍ଟିଚୁଏନ୍ସି ପ୍ରେସିଡେଣ୍ଟ ସୂର୍ଯ୍ୟକାନ୍ତ ଜେନା ମହୋଦୟ ଉପସ୍ଥିତ ଅଛନ୍ତି ଏବଂ କର୍ପୋରେଟର ମୋନାଲିସା ସାହୁ। ଆଜି ବହୁତ
ଭାଇ, ପଛକୁ ଆସନ୍ତୁ। ଆରେ ଭାଇ, ପଛକୁ ଆସ ଦୟାକରି, ପ୍ଲିଜ। ଏଠି ଧର ତ ଫେର ଟେକି ହଁ, ଟେକ ଟେକ ଟେକ। ଭାଇ, ଟିକେ ପଛକୁ ଦିଅ। ଭାଇ, ଟିକେ ମୋବାଇଲ ଟିକେ ପଛକୁ ଦିଅ।
10 ମିନିଟ୍ ଆପଣମାନଙ୍କ ସହିତ ଚାଲିଗଲା ପରେ ଏନର୍ଜାଇଜ ହେଇଯାଏ, ମାନେ ପୁରା ମାଇଣ୍ଡଟା ବି ଏନର୍ଜାଇଜ ହେଇଯାଏ, ବଡି ବି ଏନର୍ଜାଇଜ ହେଇଯାଏ। ଆଉ ଲାଗେ ଯେ ନାଇଁ, ଏହି ଦିନର ମହତ୍ଵ ବହୁତ ଭଲ। ମତେ ଲାଗୁଛି ଜଗନ୍ନାଥଙ୍କର ବିଧିର ବିଧାନ ଥିଲା ଯେ 27ତମ ପ୍ରତିଷ୍ଠା ଦିବସରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ହବ। ୟାଠାରୁ ବଡ଼ ସୌଭାଗ୍ୟର ବିଷୟ ଆଉ କିଛି ନ ହେଇପାରେ। ଆମେ ସମସ୍ତେ ସକାଳୁ ପଦଯାତ୍ରା କଲେ, ସାଇକେଲ ରାଲି କଲେ, ରକ୍ତଦାନ ଶିବିର କଲେ।
ସେଥିରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ସମସ୍ତଙ୍କର ପ୍ରିୟ ତଥା ଓଡ଼ିଶା ଶ୍ରମିକ ନିର୍ମାଣ ବିଭାଗର ଅଧ୍ୟକ୍ଷା ତଥା ଆମ ବିଜୁ ଜନତା ଦଳର ଖୋର୍ଦ୍ଧା କନଷ୍ଟିଚୁଏନ୍ସିର ଅବଜର୍ଭର ଶ୍ରୀମତୀ ଶ୍ରୀମୟୀ ମିଶ୍ର ମହୋଦୟା ଏବଂ ଉପସ୍ଥିତ ଅଛନ୍ତି ଗହଣରେ ମତ୍ସ୍ୟ ନିଗମର ଅଧ୍ୟକ୍ଷ ସୁଭାଷ ପାତ୍ର ମହୋଦୟ ଏବଂ ଉପସ୍ଥିତ ମାନଙ୍କର ସମସ୍ତଙ୍କର ପ୍ରିୟ ଆମର କର୍ପୋରେଟର ମହୋଦୟା ମୋନାଲିସା ସାହୁ ମହୋଦୟା ଉପସ୍ଥିତ ଅଛନ୍ତି।
ଓଡ଼ିଶା ବିକାଶର ସାରଥୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିକାଶକୁ ଉଚ୍ଚତର ସୋପାନକୁ ନେବା ପାଇଁ ମୁଁ ସୈନିକ ହିସାବରେ ଯୋଗଦେବି।
ଓଡ଼ିଶାର ନ୍ୟାୟ ଦାବି ହାସଲ ପାଇଁ କରୁଛି ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ପୁନଃଉତ୍ସର୍ଗ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କୁ ଅନୁରୋଧ କରିବି, ଆମର କର୍ପୋରେଟରଙ୍କଠୁ ନେଇକି ଆମର ମେୟର ଏବଂ ଆମର ଓଡ଼ିଶା ଶ୍ରମିକ ନିର୍ମାଣ ବିଭାଗର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ମହୋଦୟା, ଆମର ମତ୍ସ୍ୟ ନିଗମର ଅଧ୍ୟକ୍ଷ ଏବଂ ମନୋଜ ବାବୁଠୁ ନେଇକି ଆମର ସମସ୍ତେ ମେୟର, ଆମର ଡେପୁଟି ମେୟର ସମସ୍ତେ ଉପସ୍ଥିତ ଏଠାରେ ଥିଲେ ଏବଂ ତା ସହିତ ସମସ୍ତ ଜନସାଧାରଣ ଏଠାରେ ଉପସ୍ଥିତ ରହି ଆଜି ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ଏକ ମିଟିଂ ମଧ୍ୟ ଅନୁଷ୍ଠିତ ହୋଇଛି। ତ ଆଜି 27ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଶଙ୍ଖ ଭବନରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସାଇକେଲ ଶୋଭାଯାତ୍ରା, ଏମିତି ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ମଧ୍ୟ ନିଆଯାଇଥିଲା ଆଜି ଦିନ ତମାମ। ତାପରେ ପ୍ରତି କନଷ୍ଟିଚୁଏନ୍ସିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ପଦଯାତ୍ରା ସହିତ ଘରେ ଘରେ ଶଙ୍ଖ ସହିତ ମିଟିଂର ଆରେଞ୍ଜମେଣ୍ଟ, ସବୁ ପ୍ରକାର କାର୍ଯ୍ୟ ହାତକୁ ନିଆଯାଇଛି।
ମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କୁହନ୍ତି, ଜନତାଙ୍କର ସେବା ହେଉଛି ଧର୍ମ, ରାଜନୀତି ତା ପାଇଁ ମାଧ୍ୟମ। ଏବଂ ବିଜୁ ବାବୁଙ୍କର ନୀତି ଆଦର୍ଶରେ ବିଜୁ ଜନତା ଦଳ ପ୍ରତିଷ୍ଠା କରାଯାଇଥିଲା। ଆଜି 27ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ନେତା ସବୁବେଳେ କୁହନ୍ତି, 365 ଦିନ ଲୋକଙ୍କ ସେବା ପାଇଁକି ନିଜକୁ ନିୟୋଜିତ କର, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ କର ଏବଂ ଓଡ଼ିଶାର ବିକାଶରେ ଭାଗିଦାରୀ ହୁଅ। ସେଇ ସଂକଳ୍ପକୁ ନେଇ ଆଜି ବିଜୁ ଜନତା ଦଳର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ୱାର୍ଡ଼ ନମ୍ବର 14ରେ ମଧ୍ୟ ଆଜି ପ୍ରତିଷ୍ଠା ଦିବସ ପାଳନ କରାଗଲା, ପଦଯାତ୍ରା କଲୁ ଏବଂ ଲୋକଙ୍କର ଉତ୍ସାହ ହିଁ ପ୍ରମାଣିତ କରୁଛି ସେମାନେ ନବୀନ ବାବୁକୁ କେତେ ଭଲ ପାଆନ୍ତି, ବିଜୁ ଜନତା ଦଳକୁ କେତେ ସମର୍ଥନ କରନ୍ତି।
ମୁଁ ମୋନାଲିସା ସାହୁ, 14 ନମ୍ବର ୱାର୍ଡ଼ର କର୍ପୋରେଟର।
କ'ଣ କହିବେ, ଆଜି 14 ନମ୍ବର ୱାର୍ଡ଼ରେ ଆଜି 27ତମ ପ୍ରତିଷ୍ଠା ଉପଲକ୍ଷେ ଆପଣଙ୍କର ଯେଉଁ ଗୋଟେ ଆନନ୍ଦମୂଳ କାର୍ଯ୍ୟକ୍ରମ ରହିଥିଲା, କ'ଣ କ'ଣ ଥିଲା ଆଉ କାର୍ଯ୍ୟକ୍ରମ କ'ଣ ସବୁ?
ଆଜି 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଉ ଆମର ମାନ୍ୟବର ବିଧାୟକଙ୍କ ଦ୍ୱାରା ଆଜି ଯେଉଁ ପଦଯାତ୍ରାଟି ଅନୁଷ୍ଠିତ ହୋଇଥିଲା, ସେଠି ଆମର ଶ୍ରୀମୟୀ ମ୍ୟାଡ଼ାମ୍ ଥିଲେ, ଯିଏ ସଂସଦୀୟ ପ୍ରାର୍ଥିନୀ, ଆଉ ଆମର ବିଧାୟକ ମହୋଦୟ ଥିଲେ, ତା ସହିତ ସୁଭାଷ ଭାଇ ଥିଲେ, ଆଉ ଆମ ଅଞ୍ଚଳର ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କର ସମର୍ଥନରେ ଆଜି ପଦଯାତ୍ରାଟି ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହେଇଛି। ଆକୁ ସମସ୍ତେ ସଫଳ କରେଇଛନ୍ତି। ଆଉ ସମସ୍ତେ ଜାଣିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଲୋକମାନଙ୍କ ପାଇଁ କ'ଣ କରିଛନ୍ତି, ଆମ ଓଡ଼ିଶାର ବିକାଶ ଧାରାରେ ସେ କେତେ ମାତ୍ରାରେ କାମ କରିଛନ୍ତି। ତେଣୁ ଆଜି ସମସ୍ତେ ଶପଥ ନେଇଛନ୍ତି ଯେମିତି ଆଗାମୀ ଦିନରେ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ରୂପେ ସେ ନିର୍ବାଚିତ କରିବେ। ତା ସହିତ ଆମର ମାନ୍ୟବର ବିଧାୟକଙ୍କୁ ମଧ୍ୟ ଆଶୀର୍ବାଦ କରିଛନ୍ତି ଆଉ ଆମର ସଂସଦୀୟ ପ୍ରାର୍ଥିନୀ ଶ୍ରୀମୟୀ ମ୍ୟାଡ଼ାମଙ୍କୁ ମଧ୍ୟ ସମସ୍ତେ ଆଶୀର୍ବାଦ କରିଛନ୍ତି। ଆଉ ଆମର ସମସ୍ତେ ଏକଜୁଟ ହେଇଛନ୍ତି ଆଉ ସମସ୍ତେ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଆଶୀର୍ବାଦ ସହିତ ତାଙ୍କର ସ୍ନେହ ଆଉ ଏକତା ମଧ୍ୟ ସମସ୍ତେ ଦର୍ଶାଇଛନ୍ତି।
ଆଗାମୀ 2024 କି ଯେଉଁ ନିର୍ବାଚନ, ନୂତନ ନିର୍ବାଚନ ଆସୁଛି, ତା ନେଇକି କ'ଣ ସବୁ ରହିଥିଲା କାର୍ଯ୍ୟକ୍ରମ ଆଉ କ'ଣ ଆପଣଙ୍କୁ ବାର୍ତ୍ତା ରଖିଲେ?
ଦେଖନ୍ତୁ, କେବଳ ନିର୍ବାଚନ ପାଇଁ ନୁହଁ, ପ୍ରତି ସମୟରେ ବର୍ଷର ପ୍ରତ୍ୟେକ ଦିନ ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲୁ ରହିଛି ଲୋକମାନଙ୍କ ପାଇଁ। ତାଙ୍କର ପାନୀୟ ଜଳଠୁ ଆରମ୍ଭ କରି, ରାସ୍ତାଘାଟଠୁ ଆରମ୍ଭ କରି, ଆଲୋକୀକରଣଠୁ ଆରମ୍ଭ କରି, ତା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ନବୀନ ପଟ୍ଟନାୟକ ମଧ୍ୟ ପ୍ରତ୍ୟେକ ସମୟରେ ସେମାନଙ୍କର ବିକାଶ ପାଇଁ କାର୍ଯ୍ୟ କରିଛନ୍ତି। ନିର୍ବାଚନ ଆସିଲେ ମଧ୍ୟ, ଆସୁ କିମ୍ବା ନ ଆସୁ, ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁବେଳେ ଚାଲୁ ରହିଛି। କିନ୍ତୁ ଏ ନିର୍ବାଚନ ପାଇଁ ମଧ୍ୟ ଆଉ ଯାହା ବି ଆଉ ବାକି ରହିଛି, ତାହା ମଧ୍ୟ କେମିତି ଭାବରେ କାମ ହେଇପାରିବ, ସେଥି ମଧ୍ୟ କାମ କେମିତି ତ୍ୱରାନ୍ୱିତ ହେଇପାରିବ, ସେଥିପାଇଁ ମଧ୍ୟ ସମସ୍ତେ ଆଗଭର ଅଛନ୍ତି।
2024 ନିର୍ବାଚନ ପାଇଁ ଲୋକ କେତେ ଆଶାୟୀ ଅଛନ୍ତି?
ଲୋକମାନେ ସମସ୍ତେ ଆଶାୟୀ ଅଛନ୍ତି, ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ରୂପରେ ନିର୍ବାଚିତ ହେବେ।
ପଦଯାତ୍ରା କୋଉଠୁ ଆରମ୍ଭ ହେଇଥିଲା?